ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଜୟଶ୍ରୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆପଣମାନେ ଦେଖିଥିଲେ ଫାଷ୍ଟ ବ୍ଲଗ୍ରେ ଆମର କେମିତି କଳସ ଯାତ୍ରା ହେଇଥିଲା। ତ ଆଉ କିଛି ବାକି ରହିଯାଇଛି। ତ ବାକି ରହିଯାଇଛି ମାନେ ଖାଇବା ପିଇବା, ମାନେ ଫାଷ୍ଟ ଦିନର ଖାଇବା ପିଇବା। ତ କଳସ କେମିତି ସବୁ ରଖାଗଲା, ତ ଏମିତି ସବୁ ବାକି ରହିଯାଇଛି। ତ କେମିତି ସବୁ ପ୍ରିପାରେସନ୍ ଚାଲିଥିଲା, ଯଜ୍ଞ ମାନେ ହେବ କାଲିକି ଯେଉଁ ଯଜ୍ଞ ହେବ, ଯେଉଁ ଠାକୁର ଗାଧୁଆ ଗାଧି ହେବ, ସବୁ ଜିନିଷ ସବୁ ସଜଡ଼ା ସଜଡ଼ି, ତ ଛେଚା ଛେଚି କାମ ସବୁ ହେଲେ, ଠାକୁର ଯେଉଁ ଗାଧେଇବେ, ଚେରମୂଳିରେ ଗାଧେଇବେ, ସେଥିରେ କାମ ଯେଉଁଟା ହେଉଥିଲା, ତ ସେଇଟା କିଛି ବାକି ଅଛି, ତ ଆପଣମାନେ ଦେଖେଇବି। ତ ଆଜି ହେଉଛି ସେକେଣ୍ଡ ଯଜ୍ଞ। ସେକେଣ୍ଡ ଯଜ୍ଞରେ କେମିତି କ'ଣ ଠାକୁର ସବୁ ଗାଧୁଆ ଗାଧି କଲେ, ତ କେମିତି ତାଙ୍କର ସବୁ ପୂଜା ସବୁ ହେଲା, ଲକ୍ଷ୍ମୀଙ୍କର ବାହାରିଲେ, ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତ କେମିତି କ'ଣ ହେଉଛି ଦେଖିବେ।
ସାଙ୍ଗମାନେ, କଳସ ଯାତ୍ରା ଯେଉଁ ଅଧା ଥିଲା, ତ ମୁଁ ପକେଇ ନଥିଲି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ବୋଲି। ତ ଏଇଠୁ ହିଁ ମୁଁ ଷ୍ଟାର୍ଟ କରୁଛି ପୁଣି। ତ ମନ୍ଦିର କେମିତି ମାନେ ଚାରି ପରିକ୍ରମା କରିବେ, ତ କେମିତି କଳସ ସବୁ ରଖାଗଲା, ଖାଇବା ପିଇବା କେମିତି ରହିଲା, ତ ଚାଲନ୍ତୁ ଦେଖିବେ। ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ସାଙ୍ଗମାନେ, ଆମର ଏବେ ହେଉଛି ମନ୍ଦିର ଚାରିପାଖେ ବୁଲି ସାରିଲା, ତ ସାତଘେରା ବୁଲିଲେ। ତ ଭିଡ଼ିଓ ସମ୍ଭବ ନୁହେଁ କି ସାତଘେରା ଦେଖିବା ପାଇଁ, କାରଣ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ଏବେ ହେଉଛି ଯଜ୍ଞ ମଣ୍ଡପ ଚାରିପଟେ ବୁଲୁଛନ୍ତି। ତ କେମିତି କ'ଣ ହେଲା, ତ ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଏବେ ଆମର ସବୁ କଳସ ରଖା ସରିଲା। ସାଙ୍ଗମାନେ, ଏବେ ହେଉଛି ଆମର ଖରାବେଳ ପାଇଁ ଖାଇବା ତିଆରି ହେଉଛି। ତ ସକାଳ ଟିଫିନ୍ ବି ଖାଇବାର ସରିଯାଇଛି। ତ ଚାଲନ୍ତୁ ଦେଖିବେ କେମିତି କ'ଣ ସବୁ ଖାଇବା ପିଇବା ହେଲା। ସାଙ୍ଗମାନେ, ଏଠି ଆମର ଉପମା ରେଡ଼ି ହୋଇଯାଇଛି, ତା ସହ ଡାଲମା ବି ରେଡ଼ି। ସାଙ୍ଗମାନେ, ଏବେ ସମସ୍ତେ ଖାଇବା ପାଇଁ ବସିଲେଣି। ତ କେମିତି କ'ଣ ସବୁ ଖାଇବା ପିଇବା ହେଲା, ତ ଚାଲନ୍ତୁ ଦେଖିବା।
ହଁ, ବୋଦା ଭଳିଆ ହେଇଛି, ପିମ୍ପୁଡ଼ି ଭଳିଆ ପାଟିକି ନଉଛି।
ତମ ଗାଁ ନା କଣ?
ଓ ବୁଲି।
କହିଦେ ଓବୁଲି କହିଦଉନୁ।
ଆଣୁଛି ଆଣୁଛି, ସବୁ ହବ ଟୋଟାଲ। ହଁ, ଆଣୁଛି ଆଣୁଛି ଆଣୁଛି। ନା, ମୁଁ ଖାଇବିନି, ଖାଇବିନି, ଖାଇବିନି ନା ଗୋଟେ।
ଖାଇଲା ବେଳେ ଫୋନ୍ ଦେଖା, କାନରେ ଗୁଞ୍ଜାଇକି ଫୋନ୍ ଦେଖା। ଭଦ୍ର ଲୋକ।
ଏଇଠି ମୁଁ ସାଢେ
ଗିଳିଛନ୍ତି। ଇଏ ଦେଖା ନଥିଲେ, ଖାଇଲା ବେଳକୁ ସବୁ ପଳେଇ ଆଇଲେ। ରାମଦା।
ତତେ ଡାକି ଡାକି କଥା ମାନୁ।
ହେଲା। ହଁ, ନିଶ୍ଚିତ ଭାବରେ କ୍ୟାମେରା ନୁହଁ କି? ଦେଖା ନଥିଲେ, ଖାଇଲା ବେଳକୁ ପୁରା ଟଙ୍ଗ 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 ଟଙ୍ଗ। ଆଲୋ କ୍ରିଷ୍ଣା, ତୁ ମୋ ପଛରେ ଅଛି, କଣ ଖାଉଛି କିରେ? ହଁ, ଖାଇବି ଖାଇବି।
ସବୁ ଜାଗା ଭିଡ଼ିଓ ଯେତେବେଳେ ବଡ଼ ହବ ସେତେବେଳେ ଦେଖିବ।
ହଉ ବା, ବସିବି। ସେ ଗୁରୁଲା ଖାଉଛି କେମିତି ଦେଖୁନୁ। ଦେଖନ୍ତୁ, ଆମ କୃଷ୍ଣ ଏଠି ଖାଉଛି। ତା ପାଖରେ ଛୋଟ ଗୋଟେ ଛୋଟ ପାଣି ବୋତଲ ଥୁଆ ହେଇଛି ପିଇବା ପାଇଁ।
ଅଗ୍ର ବୋତଲ ପାଣି ପୁରେଇ ଦେଇଛି।
ଅଗୁର ବୋତଲ ପାଣି ପୁରେଇ ଦେଇଛି। ହଉ, ଖାଅ ଖାଅ। ଆମ ଆଗରେ ହଉଛି ଗାନ୍ଧିଜୀଙ୍କର ଚାରି ମାଗଡ଼ ବହିନ୍ତି। ଦେଖା ନଥିଲେ, ଖାଇଲେ ପୁଣି ଆଇଲେ। ତିନି ସେ ଚାରିଟା ବହି ତିନି ଗଡୁ।
ଚୋବେଇ ମତେ ଗୋଟେ ମିନିଟ୍। ରୁଣ୍ଡ ବୋତଲ ଭଲ ଯାନ୍ତା।
କିସି କିସି।
ଆଳୁ ପୁରା ଚକଟି ସେଇଠି।
ତ ପାଟିରେ ଦାନ୍ତ ଦେଖାନି, ତ ଦାନ୍ତ ବହୁତ ଦେଖାଉଛି। ଭିଡ଼ିଓ ହେଲା ମାନେ ୟାର ନଖ ପତଲା ଖିଆ ହବ, ଖାଇବା ଦ୍ୱାରା ଅଣ୍ଟୁନି। ସାଙ୍ଗମାନେ, ଆଜି ଆମର ଉପମା ଡାଲମା ହେଇଛି। ଭଲ ଅଛି ନୁହଁ? ଦେଖନ୍ତୁ।
କହନା କହନା, ଖାଇଦେବନି ମତେ, ଖାଇଦେବନି।
ମୁଁ ଖାଉଛି, ଏମାନେ ମୋତେ କ୍ରିଟିସାଇଜ କରୁଛନ୍ତି, କମେଣ୍ଟ ମାରୁଛନ୍ତି ମୋତେ। ତ ଦେଖନ୍ତୁ, ଏ କାଲି ପାଇଁ ସବୁ ପ୍ରିପାରେସନ୍ ଚାଲିଛି କାଲି ଯଜ୍ଞ ହେବା ପାଇଁ।
ଜେଜେ କାହିଁକି କହିଲେ ମୋ ଅପାକୁ ଚା କରିବା ପାଇଁ?
ମୋ ଜେଜେ କାହିଁ କହିଲେ ମୋ ଅପାକୁ ଚାହା କରିବା ପାଇଁ? ସେ କହୁଛି। କଙ୍ଗନା ହେଇଛି ଚାହା ବାଲି।
ସାଙ୍ଗମାନେ, ଏବେ ଆସି 4ଟା ବେଳେ ହୋଇଗଲାଣି। ତ ଖରାବେଳେ ଖାଇବା ଭିଡ଼ିଓ ମୁଁ କରିନଥିଲି, କାରଣ ମୁଁ କାମରେ ଟିକେ ବିଜି ଥିଲି, ତ ଆଉ ଭିଡ଼ିଓ କରିନି। ତ ଏବେ ଆସି 4ଟା ହୋଇଗଲାଣି। 4ଟାରେ କ'ଣ ସବୁ ହେଉଛି, ତ ଚାଲନ୍ତୁ ଦେଖିବା।
ତ ଏଇଠି କାଲି ଲକ୍ଷ୍ମୀ ଗାଧୋଇବା ପାଇଁ ସବୁ ଥୁଆ ହେଉଛି କଳସ ଭରିକି। ଏମିତିକା ସବୁ ପ୍ରିପାରେସନ୍ ଚାଲିଛି। ଫୁଲେଇମା। ଦଉଛି ଏଠି ଆଉ ସବୁ ପ୍ରିପାରେସନ୍ ଚାଲିଛି। ମୁଁ ଦଉଛି ଦଉଛି, ମୁଁ ଦଉଛି।
ଠାକୁରାଣୀଙ୍କ ପାଇଁ ଲେପ ତିଆରି ହଉଛି।
କଣ ଏଇ କାଲି ଠାକୁର ଗାଧେଇବେ ଛେଲ କଣ?
ଲେପ।
ଲେପ, ହଁ।
ସେ କହିଲେ ପରା।
ପତ୍ର ମାନେ ସବୁ ବିଭିନ୍ନ ପ୍ରକାର ପତ୍ର ଛେଚା ହେଇକି ତାକୁ ପେଷ୍ଟ ହବ।
ହଁ, ସେଇ କଥା ହେଲାନି, ବିଭିନ୍ନ ପ୍ରକାର ପତ୍ର।
ସାଙ୍ଗମାନେ, ଏବେ ସବୁ ଛେଚା ଛେଚି ହେଉଛି, ମାନେ ଠାକୁରଙ୍କ ପାଇଁ ଛେଚା ହେଉଛି ଜିନିଷ କାଲି ଗାଧୋଇବା ପାଇଁ। ତ ମସଲା ଟାଇପ୍ର କିଛି ଛେଚା ହେଲା। ତ କେତେ ପ୍ରକାର ଜିନିଷ ମୁଁ ତା ନାଁ ବି ଜାଣିନି, ପତ୍ର ତ ଡାଳ କେତେ ପ୍ରକାର ହେଲା। ତ ଏମିତି ତ ବହୁତ ଟାଇମ୍ ବି ଲାଗିଛି। ତ ଚାଲନ୍ତୁ ଦେଖିବି କେମିତି କ'ଣ ସବୁ ହେଲା।
ଏଡିଟିଂ କଷ୍ଟ ଲାଗେ ମତେ ନା। ଚାର୍ଜ କର ଫୋନ, ପାଣି ଆଣିକି ଦେ। ଚାର୍ଜ କର ଫୋନ, ପାଣି ଆଣିକି ଦେ। ଆଜିର ଭିଡ଼ିଓ ସେତିକି ଥାଉ, ଆଉ ନେକ୍ସଟ ଭିଡ଼ିଓ କାଲି ପଡ଼ିବ। ତ ରହୁଛି, tata, bye bye, see tomorrow.
କ'ଣ?
ସାଙ୍ଗମାନେ ଦେଖନ୍ତୁ, ରାତି ପୁରା ହୋଇଗଲାଣି। ତ ଆମର ଏବେ ପ୍ରିପାରେସନ୍ ଏପର୍ଯ୍ୟନ୍ତ ବି ସରିବାକୁ ନାହିଁ, କାଲି ଯଜ୍ଞ ହେବ ସେଥିଲାଗି। ତ ଏବେ ମୁଁ ସବୁ କେତେ ପ୍ରକାର ଜିନିଷ କୁଟାକୁଟି କରିଥିଲି, ସରିଗଲାଣି କୁଟା, ମୁଁ ଆଉ ଦେଖେଇ ପାରିଲିନି। ହଁ, ଯାଉନ। ହଁ।
ବାପା, ଜେଜେ ଗଲା, ଆଇଲେ ପରେ ଆମେ ଯିବା କହିଲୁ।
ସାଙ୍ଗମାନେ ଦେଖନ୍ତୁ, ଏବେ ସବୁ ଚାଲିଛି, ସରିଲା ଉପରେ ହେଇଗଲାଣି। ସରିଲା ଉପରେ ହେଲାଣି ନା ସରିନି? ସରିବା ଉପରେ ହେଲାଣି, ହଁ, ସରିବା ଉପରେ ହେଲାଣି। ଶ୍ରଦ୍ଧା ବଇଛି କେମିତି ହାଁ କରି ହାଁ କରି। ତ ଆଜିର ଭିଡ଼ିଓ କହୁଛୁ ଆମେ ଏଇଠି ଏଣ୍ଡ କରିଦେବୁ। ତ ପାର୍ଟ 2ରେ ଆମର ଯଜ୍ଞ ଆସିବ। ସାଙ୍ଗମାନେ ଦେଖନ୍ତୁ, ଏମିତି ସବୁ ଡେକୋରେସନ୍ ଚାଲିଛି। ତ ଭାବୁଛି ଏଇଠି ଭିଡ଼ିଓ ଆଜି ଏଣ୍ଡ କରିବି। ତ ପାର୍ଟ 2ରେ ଆପଣମାନଙ୍କୁ ଦେଖିବି ଯଜ୍ଞ କେମିତି କ'ଣ ସବୁ ହେଲା।
ମୁଁ ଏବେ ହେଉଛି ମନ୍ଦିର ଆସିଛି। ତ ମନ୍ଦିରରେ କେମିତି ସବୁ ପୂଜା ପାଇଁ ପ୍ରିପାରେସନ୍ ଚାଲିଛି, ତ ଚାଲନ୍ତୁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଉଛି। ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ସୂର୍ଯ୍ୟ ପୂଜା ପାଇଁ ସବୁ ମୁରୁଜ ପଡ଼ୁଛି।
ସାଙ୍ଗମାନେ, ଇଏ ହେଉଛି ଆମର ନେକ୍ସଟ ଡେର ଭିଡ଼ିଓ। ତ ଫାଷ୍ଟ ପାର୍ଟରେ ଯେଉଁ ପକେଇଥିଲି, କିଛି ଭିଡ଼ିଓ ରହିଯାଇଥିଲା, ତ ପକେଇ ନଥିଲି। ତ ଇଏ ହେଉଛି ନେକ୍ସଟ ଡେର ଭିଡ଼ିଓ।
ତ ଏଠି ଆମ ଜଗନ୍ନାଥଙ୍କ ମନ୍ଦିର। ଆଜି ହେଲା ଆମର ସେକେଣ୍ଡ ଯଜ୍ଞ ହେଉଛି। ଏବେ ମା ଲକ୍ଷ୍ମୀ ହେଉଛି କ'ଣ ଧାନ ଭିତରେ ପଶିକି ଅଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଲକ୍ଷ୍ମୀ କେମିତି ଧାନ ଭିତରେ ପୁରା ପଶିକି ଅଛନ୍ତି। ତ ବାହାରିବେ, ବାହାରିକି ଆସି ଗାଧୁଆ କରିବେ। ମାନେ ଗୋଟେ ଠାକୁରଙ୍କର ଗୋଟେ କପଡ଼ା ପରା ହେଇଛି, ତାପରେ ଧାନ ଅଜଣା ହେଇକି ଲକ୍ଷ୍ମୀ ଅଛନ୍ତି। ତ ଏଇଠି ଅଛନ୍ତି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ପୁରା ବହୁତ ଇଣ୍ଟରେଷ୍ଟିଂ ବାଲା ଅଛି, ତ ଆପଣମାନେ ଦେଖିବେ। ତ ଚାଲନ୍ତୁ ଦେଖିବା ଆମ ଯଜ୍ଞ ମଣ୍ଡପ କେମିତି ସବୁ ପ୍ରିପାରେସନ୍ ଚାଲିଥିଲା କାଲି।
ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ସୂର୍ଯ୍ୟ ପୂଜା ଚାଲିଛି।
ଆଚମନ୍ୟହଂ ସୁଦାଃ। ଓಂ ପ୍ରାଣାୟ ସ୍ୱାହା, ଅପନାୟ ସ୍ୱାହା, ବିନାୟ ସ୍ୱାହା, ଉଦନାୟ ସ୍ୱାହା, ସମନାୟ ସ୍ୱାହା, ପ୍ରମୁଖୋ ନମଃ। ପ୍ରମୁଖାର୍ଦ୍ଧବତୀ ଆଚମନ୍ୟହଂ ସୁଦାଃ।
ପୁଷ୍ପାଞ୍ଜଳି ଗୃହୀତ୍ୱା ବିଘ୍ନଦଣ୍ଡ ନିବାରଣୀ କଦରଣୀ।
ବିଘ୍ନଟବେ ହବ୍ୟବାଡ଼ ବିଘ୍ନ ବ୍ୟାଳକୁଳ ଅଭିମାନ ଗରୁଡ଼ ବିଘ୍ନେବ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରବେଦନ ଭବି ବିଘ୍ନାମୃତେ ପ୍ରାଣବ।
ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ସବୁ ରୋଷେଇ, ଖରାବେଳେ ରୋଷେଇ ପାଇଁ ସବୁ କଟାକଟି ଚାଲିଛି। ତ ଏପଟେ ହେଉଛି ଆମର ରୋଷେଇ ଚାଲିଛି, କଟାକଟି ଚାଲିଛି ଏବେ ଆମର। ଏଠି ଆମର ରୋଷେଇ ଚାଲିଛି। ତ ଏଠି ସବୁ ପୂଜା ହେବ ବୋଲି ପ୍ରିପାରେସନ୍ ଚାଲିଛି। ତ ସୂର୍ଯ୍ୟ ପୂଜା ସରିଲା ପରେ ଏଠି ସବୁ ପୂଜା ଆମର ଷ୍ଟାର୍ଟ ହୋଇଯିବ। ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ଠାକୁରଙ୍କ ପାଖରେ ଯେଉଁ ପୂଜା ଷ୍ଟାର୍ଟ ହୋଇଗଲାଣି।
ଚପଲ ପିନ୍ଧିକିରି।
ଗୁଲୁଗୁଲା, ହାଇ ଗାଇସ୍।
ତୋର ମୋର ବସିଆ, ତୋର ମୋର।
ଦେଖନ୍ତୁ, ଏବେ ପୂଜା ଏପଟେ ହେଉଛି ଆମର। ସବୁ ଆମର ଖଟା ତିଆରି ହେଉଛି, ରୋଷେଇ ଅଧା ଆସିଲାଣି। ତ ଖଟା ପାଇଁ ମାନେ ଟମାଟୋ ଖଟା ହେଉଛି, ଟମାଟୋ ପରେ ଆମର ଡାଲମା ସରିଲାଣି। ସାଙ୍ଗମାନେ ଦେଖନ୍ତୁ, ମୋ ମା ପକୋଡ଼ି ନେଇଗଲା। ଦେଖନ୍ତୁ, କଙ୍ଗନାର ପକୋଡ଼ି ଖାଉଛି। ଜମା ନଥିବ, ଖାଇଲା ବେଳକୁ ଦେଖିବ ଆଙ୍କ ସବୁ ଖାଇଲା ବେଳକୁ ଦୌଡ଼ି ପଳେଇ ଆସିବେ। ମାମୁନି ଗୋଟେରୁ କଙ୍ଗନା ଗୋଟେ, ସବୁ ଖାଇଲା ବେଳକୁ ଆସିବେ। ଏ ଦି ଜଣ ଖାଇଲା ବେଳକୁ ଦେଖିଲେ ଚନ୍ଦନ ଲଗେଇ ଗୋଟେ କାଞ୍ଚନା ଭଳିଆ, କାଞ୍ଚନା ଭଳିଆ, କାଞ୍ଚନା ଭଳିଆ। ସାଙ୍ଗମାନେ ଦେଖନ୍ତୁ, କାଞ୍ଚନା ଭଳିଆ ସୁନ୍ଦର ଲାଗେ। ଏ ଦି ଜଣ ଏକା କାଟ ଦେଖାନ୍ତି। ଗୁରୁ କଣ କହିଲୁ, ଦି ଜଣ କଣ?
ସାଙ୍ଗମାନେ, ଏବେ ଆମର ଯଜ୍ଞ ଷ୍ଟାର୍ଟ ହୋଇଗଲା।
ସାଙ୍ଗମାନେ, ମା ଲକ୍ଷ୍ମୀ ଏବେ ଧାନରୁ ବାହାରିକି ଆସିଲେ। ତ ମୁଁ ଧାନ ବାହାରିବା ଭିଡ଼ିଓ କରିନାହିଁ, କାରଣ ନନା ମନା କଲେ କରିବା ପାଇଁ। ତ କେତେଟା ଭିଡ଼ିଓ କରିଛି, ଗୋଟେ ଗୋଟେ ଭିଡ଼ିଓ ଏମିତି କିଛିଟା କରିନି, ସ୍କିପ୍ କରିଛି। ତ ଚାଲନ୍ତୁ ଦେଖିବେ କେମିତି କ'ଣ ସବୁ ହେଲା।
ଏବେ ପାଣି ଦରକାର ନାହିଁ କିଛି। ପିଲାଙ୍କୁ ରେଡି କର ମନ୍ଦିର ଉପରକୁ ଚଢିବା ପାଇଁ। ମୂର୍ତ୍ତି ସ୍ନାନ হবে, ମନ୍ଦିର ସ୍ନାନ ହବ।
ଆଉ କଣ ଠାକୁର ଠିଆ ହବାକୁ ନା?
ସାଙ୍ଗମାନେ ଦେଖନ୍ତୁ, ଏବେ ଏଠି ଆମର ସବୁ ଯଜ୍ଞ ଚାଲିଛି। ଯଜ୍ଞ ଚାଲି ଆସ। ସେପଟେ ଆମର ଠାକୁର ଆସିଗଲେଣି, ତ ଠାକୁରଙ୍କୁ ଆପଣମାନେ ଦେଖୁଛି। ତ ଏପଟେ ଆମର ସବୁ ରୋଷେଇ ବାସ ସବୁ କମ୍ପ୍ଲିଟ୍ ହେଇଗଲାଣି, ସବୁ ଖାଇବେ ଲୋକମାନେ। ଲୋକମାନେ ଖାଇବେ। ତ ଏପଟେ ହେଉଛି ଆମ ଠାକୁର ଆସିଗଲେଣି, ଲୋକମାନେ ସବୁ ଠିଆ ହେଇଛନ୍ତି।
ଯେଉଁମାନେ କଳସ ବୁଡ଼େଇଥିଲେ ସେମାନେ ଗାଧେଇ ପାରିବେ, ଆଉ ଘରେ ଖାଇବେନି। ପିଆଜ ରସୁଣ ଖାଉଛ ସବୁ ତ?
କଙ୍ଗନା ଶଙ୍ଖ ଧରିଦା, ଖାଲି ଧରିଦା। ରହିଯା।
ସାଙ୍ଗମାନେ, ଏବେ ଆମର ମାଆଙ୍କ ସ୍ନାନ ସହ ମନ୍ଦିର ସ୍ନାନ ଚାଲିଛି। ସାଙ୍ଗମାନେ, ଆପଣମାନଙ୍କୁ ମୁଁ ନେକ୍ସଟ ପାର୍ଟରେ ମାଆଙ୍କର ଷଠି ପୂଜା ଏବଂ ନାଭିଛେଦନ ଦେଖେଇବି, ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଆଜି ଭିଡ଼ିଓଟି ଏଇଠି ସରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଦେଖା ନେକ୍ସଟ ବ୍ଲଗ୍ରେ।